ଫ୍ରେଣ୍ଡ ମାନେ, ଆମେ ଚାଲିଲୁ କୋଉଠି ନା ରାବଣର 10ଟା ମୁଣ୍ଡ ତାର ପୋଡ଼ା ଯିବ ଆଜି କେମିତି ଆଉ ଦେଖିବା। ଦେଖନ୍ତୁ, ଆମ ସହିତ ଅଛନ୍ତି ଆମ ବିଜୟ ଭାଇ, ତ ଯିଏକି ଆମର ବହୁତ ବଡ଼ ବହୁତ ବଡ଼ ଡାଇରେକ୍ଟର, ବହୁତ ବଡ଼ ପ୍ରଡ୍ୟୁସର ଆଉ ବହୁତ ବଡ଼ ସ୍କ୍ରିପ୍ଟ ରାଇଟର। ସେମାନେ ବହୁତ ସପୋର୍ଟ କରନ୍ତି ଆମ ହେଲା। ତ ଦେଖନ୍ତୁ, ସେପଟରେ ତ ଆମର ଅଛନ୍ତି ଆମର ଅଜୟ ଭାଇ।
ଅଜୟ ଭାଇ କେହି ନୁହେଁ। ଅଜୟ ଭାଇ ଯିବ ଖାଲି ଗୁଳି ମାରିବ ରାବଣକୁ, ହେଲା, କଡ଼ କଡ଼ କରିକି AK-47।
ହଁ।
ଦର୍ଶକ।
ତ ସେଠି କମ୍ପିଟିସନ ଚାଲିଛି ଡିଜେ ଫିଜେର ସବୁ କୁରୁଣ୍ଡା ହେଲା ତ ରାବଣ ପୋଡ଼ି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ରାବଣ କେମିତି ପୋଡ଼ା ହଉଛି, ବମ୍ ଫମ୍ ଲଗେଇକି ଟିକେ ଗୁଳି ମାରିକି ପୋଡୁଛନ୍ତି, ଦେଖିବା ଆମେ, ଚାଲନ୍ତୁ। ଷ୍ଟାର୍ଟିଂରୁ ଦେମି ଭିଡ଼ିଓ, ଷ୍ଟାର୍ଟିଂରୁ ଟିକେ ଟିକେ। ବାଡ଼ିରେ କ'ଣ ରଖା ହେଇଛି? ବାଡ଼ିରେ ଭାଇ, ବାଡ଼ିରେ ସେଇଟା ଦୌଡ଼ିବ ସବୁ।
ସେଇ ଦେଖିବୁ।
ତ ଦେଖିପାରୁଥିବେ କି ବର୍ତ୍ତମାନ ବାଣର ପ୍ରୟୋଗ ଚାଲିଛି କେଉଁଭଳି ଭାବରେ। ତ ରାବଣ କୁଆଡ଼େ ଗଲା? ସେଇଟା କି ରାବଣ?
ସେଇ ରାବଣ। ରାବଣ ଏଠି ନାହିଁ।
ଆଉ
ବାଣ ଦେଖିଲେ।
ସାଇକେଲ ନେଇ ପଳେଇ ଯାଇଛି।
ବାଣ ଦେଖିଲେ।
ଆଇଛି ଜଗନ୍ନାଥ ବାଣ। ହଁ, ଲାଗିବ ବର୍ତ୍ତମାନ, ଲାଗିବ ଏଇଟା। ହଁ, ଏବେ ଲାଗିଲାଣି ଭାଇ, ଲଗାଉଛି।
ଏଟା ଛିଟକିବ, ଦୂରକୁ ପଳେଇ ଆସ। ଏଇ ନନା, ନନା, ଏଇଟା ଛିଟକିବ।
ତ ଦେଖନ୍ତୁ, ଆମର ଯୋଉ ବାଁସଟା ସବୁ ବନ୍ଧା ହେଇଛି, ସେଇଟା ମଜା ଆସିବ। ସେଇଟା ହଉଛି ବାଣ, ପୁରା ମସ୍ତ ବାଣ ସେଇଟା ଲାଗିଛି, ସେଇଟାର ମଜା ଆସିବ। ଯେତିକି ଲୋକ ନା
ସେଇଠି ଫାଟିବ କିନ୍ତୁ ଜୋର ଫାଟିବ। ଆଉ ପଳାଇଲା ପରେ ଆଉ
ଜନ୍ମତି।
ସେଇଠି କର।
ଏତିକି ଲୋକ। ତ ଦେଖିପାରୁଥିବେ କି ଏଇଠି ଖାଲି ପଳେଇବା। ତ ଦେଖିପାରୁଥିବେ, ବହୁତ ଷ୍ଟାଇଲରେ ବାଣ ଗୁଡ଼ା ସବୁ ବନ୍ଧା ହେଇଛି। ତ ଏଇଟା ମଜା ଆସିବ ହେଲା। ତ ଦେଖନ୍ତୁ, ଏଇ ଯୋଉ ବାଡ଼ିରେ ଯୋଉ ବନ୍ଧା ହେଇଛି, ଇଏ ତ ମଜା ଆସିଯିବ, ଇଏ ପୁରା ମଜା ଆସିଯିବ। ତ ଏଇଟା ଯଦି କାହା ଲାଗିବ, ତ ଯେତିକି ଲୋକ ବର୍ତ୍ତମାନ ଅଛନ୍ତି ଦେଖନ୍ତୁ, ତ ଯେତିକି ପବ୍ଲିକ ଅଛନ୍ତି ଏଠି ସବୁ ଦୌଡ଼ିକି ପଳେଇବେ, ସବୁ ଦୌଡ଼ି। ଏଟା ବର୍ତ୍ତମାନ ଆସିଗଲାଣି।
ଯିବ ସବୁ, ସବୁ ଯିବ ଉପରକୁ।
ଓହୋ।
ସବୁ ସର୍ଟ ଯିବ।
ୱାଓ।
ଲାଗିଲା ନା କ'ଣ? ମୁଁ କହିଲି ଲାଗିଲା ନା କ'ଣ, ମୁଁ ଯାଇଥିଲି ତମ ଟିକେ ପଳେଇଛି।
ତଳେ ଗୋଟେ ପଡ଼ିଯାଇଛି, ତଳେ ଗୋଟେ ପଡ଼ିଯାଇଛି।
ଏଇଟା ଉପରକୁ ଛାଟି ଆସିବ।
ଏଇଟା ଉଡ଼ିବ ନା? କୋଉଟା?
ହଁ, ଗୁଲେଇ ଗୁଡ଼ାକ, ଏଇଗୁଡ଼ାକ ମଜା ଲାଗିବ।
ତ ୟା ପରେ ଯୋଉ ବାଣଟା ଲାଗିବ ସେ ଭାଇ ମଜା ଆସିବ। ତ ଲୋକଙ୍କ ପାଖକୁ ରିଟର୍ନ ଆସିବ ସେ ବାଣ, ସାର୍ଟ ମାର୍ଟ ବି ଜଳି ଯାଇପାରେ, ସମ୍ଭାବନା ଅଛି ହେଲା। ତ ଦେଖିବା ଆଉ ସେଇ ମଜାଟା ଆମେ ଦେଖିବା। ତ ଆପଣମାନେ ବି ଦେଖିବା ପାଇଁ ୱେଟ୍ କରନ୍ତୁ। ତ ବାଣ ଦେଖନ୍ତୁ କୋଉ ଭଳିଆ ବାଁସରେ ଅଗରେ ସବୁ ଲଗା ହେଇଛି ସୂତା। ଏଟା ସୂତା ଲାଗିଛି ନା କ'ଣ? ସୂତା ଲଗେଇଛନ୍ତି। ସେଇ ବାଣଟା ମୁଁ ଦେଖାଉଛି। ତ ଦେଖନ୍ତୁ, ଦେଖନ୍ତୁ ଏଇ ବାଣ ଦେଖନ୍ତୁ, ବାଣ ଏଠି ବାଣ। ଏଟା କ'ଣ ଝରାବତୀ ଝରୁଛି ଆଉ ଏଟା କି ବାଣ?
ନା?
ଏଟା ଫାଟୁନି ତ କାଇଁ?
ଆଉ ଫାଟିବ।
ଓହୋ, ତ ଦେଖନ୍ତୁ ଲୋକମାନଙ୍କର କେତେ ଭିଡ଼ ଲାଗିଯାଇଛି ଏଠି। ତ ଦେଖନ୍ତୁ, ଦେଖିପାରୁଥିବେ।
4ଟା ଖଣ୍ଡେ ତଳ ପଡ଼ିବ।
ଏ ଟୋଟାଲ 5000 ଲୋକ ଅଛନ୍ତି, ଦେଖିପାରୁଥିବେ।
ପଡ଼ିଥିଲି ନା ମାଟି ଫାଟି ବୁଲାରୁଥିଲି।
ସେଇଟା ମଜା ହେଇଥାନ୍ତା। ମାନେ ଗୋଟେ ପଏଣ୍ଟ ନା ପଳଉଛି କୁଆଡ଼େ।
ପଏଣ୍ଟ ତୁ କ୍ୟାମେରା ଚାଲୁ ରଖିବୁ।
ଏ ଲାଗିଲାଣି।
ଏଇ ଟାଇମଟା, ଏଇ ଟାଇମ୍ ଭିଡ଼ିଓ ଏମିତି ମାରିଲୁ କାଚ ତୁରନ୍ତ ଫାଟିଯିବ।
ଆଉ
ଏଇ ଠିଆ ହେଇକି ମାରିଥାନ୍ତେ ଲୋକ ଯୋଉ ଦୌଡ଼ି।
ମୁଁ ଏଇଭଳିଆ ମାରିଦେ, ଏଇଭଳିଆ ସବୁ ବ୍ୟାକ୍ ସାଇଡ୍ ଦେଖାଯାଉଛି ହେଲା।
ସେଇ ଠିଆ ହବ, ତୁରନ୍ତ ଲଗେଇଲେ ଫାଟିବ। ତାର ଯେତିକି ଲମ୍ବା ନା ଆସିନା ସେ ଗଲା।
ଓ, ସେଇ ଯୋଉ ବାଣଟା ସବୁ ଏଇ ରଙ୍ଗ ଲାଗିବ ସବୁ ଗୁଡ଼ା?
ହଁ, ସବୁ ଏଇ।
ତମେ ପା କହିଲ ରିଟର୍ନ ଆସିବ।
I return ଆର ଗୁଡ଼ାକ।
କୋଉ ଗୁଡ଼ା?
I ତିନିଟା ଲାଗି ଏକ ଦୁଇ ତିନି ବୁଲେଇ ବୁଲେଇ ଲମ୍ବା ବାଲା ଆସିବ। ତତେ ମୁଁ କଣ କହୁଛି?
ହଁ।
ଯେତେବେଳେ ଲୋକ ପାଖେଇ ଯାଉଛନ୍ତି ତ ଲଗଉଛନ୍ତି। ହଁ, ଦେଖ, ଆଉ ଗୋଟେ ଲଗେଇ ଲୋକ ଯୋଉ ଦୂରେଇ ଯାଉଛନ୍ତି ସେଇ ଟାଇମରେ ଭିଡ଼ିଓ।
ଏବେ ଖାଲି ଏବେ ବୁଲି ଆଣିମି ଆଉ।
ସେଇଟା ନଙ୍ଗା ଲାଗିବ।
ହଉ, ଠିକ ଅଛି।
ଇଏ କିଛି ନାହିଁ, ଇଏ ଖାଲି ସେଇଠି ଫାଟିବ।
ଲୋକଙ୍କର 5000 ଲୋକ।
ଲାଇଟ୍ ଲାଗିଛି।
I short ଲଗଉଛନ୍ତି।
ବାଣର ଲେଜର ଲାଇଟ୍ ଲାଗିଛି, କଟିଯିବ କ୍ୟାମେରା।
ନା।
ହଁ, ନା। ତ ଦେଖନ୍ତୁ, ପୁରା ମଜା ଆସିଯିବ ୟା ପରେ। ଏଠି କିଏ ଲଗେଇଛି?
ଲକ୍ଷ ଟଙ୍କା ତ ବାଣ ଆସିବ।
କାରଣ ଇଏ ବାବୁଲା ଭାଇଙ୍କ ଆଶା ଆକାଂକ୍ଷାରେ ଆପଣମାନଙ୍କର ବାଣ ଦର୍ଶକ ବନ୍ଧୁ, ଆପଣମାନେ ଶୃଙ୍ଖଳାର ସହିତ ଦେଖନ୍ତୁ, ନିଜକୁ ଲଗାନ୍ତୁ, ଅନ୍ୟମାନଙ୍କୁ ଲଗାନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କର ଏଇ ଭଲ ପାଇବା ପାଇଁ ଇଏ ରାବଣ ପୋଡ଼ି ଆସି 16 ବର୍ଷରେ ପଦାର୍ପଣ କରିଛି। ଆମେ ଆଶା ରଖିବୁ ଆପଣମାନେ ଏଇ ପ୍ରକାର ଭଲ ପାଇବା ଦିଅନ୍ତୁ, ଏଇ ପ୍ରକାର ରାବଣ ପୋଡ଼ି ଆମେ ଆପଣମାନଙ୍କ ଆଗରେ ପ୍ରସ୍ତୁତ କରିପାରିବୁ, ସକ୍ଷମ ହେବୁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ପୁଣି ଏକ ବାଣ ଲାଗିଛି, କହିହେବନି ଇଏ ରାଣ୍ଡୁଆ କି ବାଳୁଙ୍ଗା। ତେଣୁ ଆମକୁ ସୂଚନା ବି ମଧ୍ୟ ବର୍ଷା ପରେ ମିଳିପାରିଲା ନାହିଁ। ଯେମିତି ପାଣିପାଗର ସୂଚନା ପାଇପାରିଛନ୍ତି, କିନ୍ତୁ ଆମର ବାବୁଲା ଭାଇ ଯେ ବାଣ ପ୍ରସ୍ତୁତ କରୁଥିଲେ, ଆମକୁ କିଛି ସୂଚନା ଦେଇନଥିଲେ। ଲୋକମାନେ ଭାବିଥିଲେ କିଛି ବାଣ ନାହିଁ ବୋଧେ, ଯେ ଆମେ କିଛି କିଛି ଲୋକ ଦେଖୁଥିଲୁ ଫେରି ଯାଉଥିଲେ। ପୁଣି ଅପେକ୍ଷା କରନ୍ତୁ, ନିଶ୍ଚୟ ଭାବରେ ବାଣ ଅଛି। ଅପେକ୍ଷାର ଫଳଟା ମିଠା କି ନାହିଁ, ଆପଣମାନେ ନିଶ୍ଚୟ ଭାବରେ ଆଜି ଯାଇ ଚିନ୍ତା କରିବେ। ଅପେକ୍ଷା କରନ୍ତୁ, ଫଳ ମିଠା ନିଶ୍ଚିତ ଭାବରେ, ରେଜଲ୍ଟ ଭଲ ମିଳିବ।
କଣ ପାଇଲେ? କଣ ପାଇଲେ? ଆଉ ଫୁଟିଗଲା।
ଭଲ ବାଣ ଲଗେ, ସେକୁ ଆଉ ନାହିଁ।
ବାବୁଲା ଭାଇ, ବାବୁଲା ଭାଇ, ବାବୁଲା ଭାଇ, ବାବୁଲା ଭାଇ, ବାବୁଲା ଭାଇ, ବାବୁଲା ଭାଇ।
ସଇଲା। ରାବଣ ପୁଡ଼ି ସରିଗଲା।
ରାବଣ ତ ବେଶୀ ବଡ଼।
ରାବଣ ବେଶୀ ବଡ଼ ନଥିଲା, ବ୍ୟାନର ଛୋଟ ସାଇଜ। ଏଠି ହଉଛି ଆମର ରାବଣ ପୁଡ଼ିରେ ରାବଣ ଫେମସ ନୁହଁ, ବାଣ ଫେମସ ଏଠି। ଦେଖିପାରିଲେ ନା କେମିତି ସବୁ ବାଳୁଙ୍ଗା ବାଣ, ରକେଟ ବାଣ, ରାଣ୍ଡୁଆ
ଶୃଙ୍ଖଳାର ସହିତ ଶୃଙ୍ଖଳା ରକ୍ଷା କରିବେ।
ବିଭିନ୍ନ ପ୍ରକାର ଫୁଟା ହଉଥିଲା, ଆହୁରି ଚାଲିଛି ବର୍ତ୍ତମାନ। ଆଉ ଦେଖିବା। ଆଉ ରାବଣ ଏଠି ବେଶୀ ବଡ଼ ନାହିଁ, ମୁଁ ସେଇ ଆଶାରେ ଆଇଥିଲି ରାବଣ 10ଟା ମୁଣ୍ଡ ଦେଖିଥାନ୍ତି, ହେଲା, 10ଟା ହାତ ଦେଖିଥାନ୍ତି। ରାବଣର 10ଟା ମୁଣ୍ଡ ନାହିଁ କି କିଛି ନାହିଁ, ଖାଲି ବ୍ୟାନର।
ଆପଣ ସୋସିଆଲ ମିଡିଆରେ
ତ ଏଠି ବାଣ ଗୁଡ଼ା ସବୁଠୁ ଫେମସ୍। ଆଉ ଦେଖେଇ ଦଉଛି ବାଣ ଗୁଡ଼ା ସବୁ କୋଉ ରେଟ୍ର ସବୁ ହଉଛି, ବାଁସରେ ବନ୍ଧା ହେଇଥିଲା। ତ ଦେଖନ୍ତୁ, ଏଇଗୁଡ଼ା ସବୁ ବାଣ ବନ୍ଧା ହେଇଥିଲା, ହେଲା।
କରିବା ପାଇଁ ଉତ୍ସାହ ଟିକେ ମିଳିବ।
ଠିକ ଅଛି, ତ ରହିଲି। ବହୁତ ସଂଖ୍ୟକରେ ଲୋକ ଏଠି ଯୋଗ ଦେଇଥିଲେ କି ରାବଣ ପୋଡ଼ି ଦେଖିବା ପାଇଁ। ତ ଯେହେତୁ ଏଠି ଆମର ଡଗରପଡ଼ାରେ ଫେମସ୍ ରାବଣ ପୋଡ଼ି ହୁଏ, ତ ରାବଣ ପାଇଁ ଏଠି ଫେମସ୍ ନୁହଁ, ଏଠିକାର ବାଣ ସେଇଭଳିଆ ଡୁଜ୍ ବାଣ। ତ ଏମିତି ମାନେ ବାଣ ଗୁଡ଼ା ସବୁ ଲଗା ହେଇଥିଲା, ରିଟର୍ନ ଲୋକ ପାଖକୁ ଆସୁଥିଲା।
ଲୋକ ଆସନ୍ତି।
ଲୋକ ଆସନ୍ତି ଖାଲି ବାଣ ଦେଖିବା ପାଇଁ ଏଠି, ରାବଣ ନୁହଁ, ବାଣ ଦେଖିବା ପାଇଁ ଆସନ୍ତି। ତ ଦେଖନ୍ତୁ, ଆଇ ଦେଖନ୍ତୁ ତାଙ୍କ କମିଟି। ତ ରାବଣ ପୋଡ଼ି ଦେଖା ସରିଗଲା।
ସଇଲା।
କିନ୍ତୁ ରାବଣ ଏଠି ନାହିଁ।
ରାବଣ ଛୋଟିଆ ରାବଣ।
ଛୋଟ ରାବଣଟା ଥିଲା। ତ ବ୍ୟାନର ଥିଲା, ସିଏ ବି ତାକୁ ବି ଲାଗି ପାତିକି ଫଟେଇ ଦେଲେ। ତ ଏଠି ସବୁଠୁ ଫେମସ୍ ହେଉଛି କ'ଣ ନା ବାଣ। ଏସବୁ ମାନେ ଫଟଉଥିଲେ ଯେଉଁ, ସେ କୁହନି କୁହନି, ଅଲଗା ପ୍ରକାର ରେଟ୍ର ଫଟଉଥିଲେ। ତ ରିଟର୍ନ ଆସୁଥିଲା, ମୋ ସାର୍ଟ ଫାର୍ଟ ଜଳି ଯାଇଥିଲା, ଯେଉଁଭଳି ବାଣ ସବୁ ଆସୁଥିଲା, ମୋତେ କୁହନି କୁହନି, ଅଲଗା ପ୍ରକାର। ତ ଦେଖନ୍ତୁ ଲୋକମାନଙ୍କର କେତେ ଗହଳି, ଦେଖିପାରୁଥିବେ କି? ମାଉସୀ, ବାଣ ଆଇଥିଲେ ନା ଦେଖିତେ? ଆଉ କେମିତି ଲାଗିଲା? ବାଣ ଫାଣ ଫୁଟୁଥିଲା, କେମିତି ଲାଗିଲା? ଭଲ ଲାଗିଲା। ରାବଣ ତ କାହିଁ ନାହିଁ, ଛୋଟ ରାବଣଟା ଥିଲା। ଆଉ ତ ଚାଲନ୍ତୁ। ଭଲ ଲାଗିଲା ନା ରାବଣ ପୁଡ଼ି? ହଉ, ଠିକ ଅଛି। ତ ଦେଖିପାରୁଥିବେ ହଜାର ହଜାର ଲୋକ। ତ ଦେଖନ୍ତୁ କେତେ ଲୋକ, ହଜାର ହଜାର ଲୋକ ଆସନ୍ତି ରାବଣ ପୋଡ଼ି ଦେଖିବା ପାଇଁ। ରାବଣ ପୋଡ଼ି ସରିଗଲା, ୟା ପରେ ହ୍ୟୁମାନ ସାଗର ଆସିବ, ବସିବା ପଣ୍ଡା ଆସିବ ୟା ପରେ ଷ୍ଟେଜକୁ। ତ ଆମେ ଦେଖିବା ପାଇଁ ଚାହୁଁନୁ ସେମାନଙ୍କୁ। ଫାଇନାଲି ଆଶା କରୁଛି କି ଆପଣମାନଙ୍କୁ ଏ ବ୍ଲଗ୍ ଭିଡ଼ିଓଟା ମୋର ଭଲ ଲାଗିଥିବ। ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଏମିତିକା ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଦବାଇକି ସବସ୍କ୍ରାଇବ୍ କରନ୍ତୁ। ଏଟା ରାବଣପୁଡ଼ି ବ୍ଲଗ୍ଟା ଥିଲା, ତ ବୁଝିପାରିଲେ ନା ନାହିଁ? ଏଟା ରାବଣପୁଡ଼ି ବ୍ଲଗ୍ଟା ଥିଲା ଏଟା। ତ ଜଲ୍ଦି ଜଲ୍ଦି ସପୋର୍ଟ କରନ୍ତୁ, ଆଉ ପୁଣି ଦେଖିବା। ଆଉ ଗୋଟେ ପୁଣି ନୂଆ ନେକ୍ସଟ ଗୋଟେ ଦମଦାର ଭିଡ଼ିଓ ଆସୁଛି। ତ ରହିଲି, ଜୟ ଜଗନ୍ନାଥ।